Hey guys, good morning, Om Sai Ram, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଆମେ ବହୁତ ବଢ଼ିଆ ଅଛୁ। ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ welcome. ତ ଆପଣମାନେ ଦେଖୁଥିବେ, ଗୋଟେ ନୂଆ ଜାଗାରେ ଅଛେ। ଇ ଜାଗା ତ ଆପଣମାନଙ୍କୁ ଦେଖେଇଛେ, ଏଇଟା ପେଟ୍ରୋଲ ପମ୍ପ ଏଇଟା। ତ ଆଗରୁ ବି ଆପଣମାନଙ୍କୁ ଯେନ୍ତାକି କହିଛେ ମୁଇଁ ଯେ ଆମେ ପେଟ୍ରୋଲ ପମ୍ପକେ ସିଫ୍ଟ ହଉଛୁ। ତ ଏଇଟା ଆଜିକେ ହେଇଗଲାନ, 4-5 ଦିନ ହେଇଗଲାନ। ଯେନ୍ ବମୁ ବିହାଘରୁ ନି ଆସିଲି କେଁ, ତାର୍ ପରନୁ ଆମେ ରାତିରେ କେବେ ବି ଘରେ ନି ରହିବା, ପେଟ୍ରୋଲ ପମ୍ପରେ ଏକା ରହୁଛୁ। ତ କେନ୍ତା କରସୁଁ ଆମେ ପଲେଇ ଆସୁଁ 5, 4, 4:30 ବଜେ ପଲେଇ ଆସୁଛୁ ପମ୍ପକେ। ଆରୁ ସକାଲୁ ଫିର୍ ଯାଉଛୁଁ ଏଇଟା 10, 11 କିମ୍ବା 9:30 ଏନ୍ତା ଯାଉଛୁଁ। ତ ଏଇଟା କାଲି ଆସିଲି, 6 ବଜେ ଆସିଲି କାଲିକା। ତ କାଲି 6 ବଜେ ଆସିଲି ବେଲେ ଏଇଟା ଆଜି ନେଇ ଯିବାର୍ ଦେଲି। ଫାର୍ଷ୍ଟ ଦିନ ଆଇଲୁ, ତଲେ ଶୋଇଲୁ ଏଇଟା ହେଲା। ଦେଖୁନ୍, ଏଇଟା ଟାଇଲ୍ସ କିଛି ନି ପକା ହେଇତି ନା, ଏଇଥିରେ ପକା ହେଲା ଏଇଟା ପୂଜା ଦିନ ନି ପକା ହେଇତି। ତ ପହିଲା ଦିନ 4:30 ବଜେ ଆସିଲୁ, ତଲେ ଶୋଇଥିଲୁ। ତ ଆମର ଏଇଟା ଟିକେ ସାଁପ ଏରିଆ ବୋଲେ ଏ କବାଟ ଦେଖୁନ୍, ଏ କବାଟ ଟିକେ ଭାଙ୍ଗଲା ଏନ୍ତା ନି ହେଇଛି, ହେଟା ମାପ ଦିଆ ହେଇଛି, ଆଜି ଆସବା। ତ ଏସି ଦେଖୁନ୍, ଏସି ଲାଗିছে, ବାକି ସବୁଆଡ଼େ ମେଲା, କେନ୍ତା ଶୁତୁମ୍ ଭାବୁନ୍, ଗରମ କି ଗରମ। ଆପଣମାନେ ଭାବିବେ ଯେ ଦିଦି କାଁ ହେଲା ଯେ ଆଡ଼ଜଷ୍ଟ କରି ପେଟ୍ରୋଲ ପମ୍ପରେ ରହୁଛୁ, ପଲାଲେନି ହେନ୍ତା ବୋଲି। ବୋଲେ ହଜବେଣ୍ଡକୁ 11 ବାଜି ଯାଉଛି, ତ ସେ ଏକଲା ହଉଛନ୍, ତ ତାର ପାଇଁ ଆମକୁ ଚାଲ ବୋଲୁଛନ୍, ଆମେ ପଲେଇ ଆସୁଛୁ ମା ପୁଅ ଖୁସି ଖୁସି। ଅଳ୍ପ ଥିଲେ ଟିକେ ଅସୁବିଧା ଲାଗତା, ଏତେ ଅସୁବିଧାରେ ଝିଅଟେ ବଡ଼ ହେଲାନ ବି ରହି ନି ପାରେ, ବଡ଼ ହେଲାନି ବୋଲବେ କୁହନ୍ତୁ, ତାକେ ଆଡ଼ଜଷ୍ଟ କରବାଟା ମୁସ୍କିଲ ହେଇଯିବା। ଆମେ ଦୁଇ ମା ପୁଅ ଅଛୁ ବୋଲେ ଆମେ ଖୁସି ଖୁସି ପଲେଇ ଆସୁଛୁ। ତ ଏଇଟା ପାଣି ଜାର୍ ଦେଖ, ପାଣି ଜାର୍ ଗୋଟେ ଧରସି, ଯେତେ କନ୍ଥା ବଟି, ଆମେ କନ୍ଥା ବଟି ବୋଲେ ଆମ ଘରେ ବେଶୀ ୟୁଜ୍ ନି କରୁ, ଦୁଇଟା ନ କନ୍ଥା ୟୁଜ୍ ହେସି। ତ ସେ ଦୁଇଟା କନ୍ଥା ଘୁଡ଼େଇ ହେବାଟା ସବୁ ଧରିକିନା ଏଇଟା ପଲେଇ ଆସୁ। କାଲି କାଁ କଲି, ଫୋଲ୍ଡିଂ ବେଡ଼୍ ଆଣି ପକେଇଛେ। ଦେଖୁନ୍ ଆମର ଗୋଡ଼ ପୁଛା, ଏଇଟା ଗୋଡ଼ ପୁଛା, ଗୋଡ଼ ପୁଛା ଟୋଟାଲ୍ ଆସିଛି, ତିନିଟା ଆସିଛି ଗୋଡ଼ ପୁଛା ହେଲା, ପଟି। ତାପରେ ଏଇଟା ଆମର ସବୁ ଡେରା, ଗୋଟେ ରୁମ୍ ରହୁଛୁ। ଚିକଲୁକେ ପଢ଼ାଲା ଟାଇମ୍ରେ ପଢ଼ାସି, ବାକି ଟାଇମ୍ରେ ମା ପୁଅ ବସି ମୋବାଇଲ୍ ଦେଖୁ, ଆର୍ କାଁ କରମୁ କୁହ। ତ ଶାଢ଼ୀ ସୁଡ଼ା କେତେଟା ଆନି ପକେଇଛେ। ତ ଏଇଟା ଦେଖୁନ୍, ଏଇଟା ଆଜି ସକାଳୁ ରେଡ଼ି ହେଲି। ହଜବେଣ୍ଡ କାଁ କରସନ୍, ରାତି ଶୋଉ ଶୋଉ 10:30, 11, ତାର୍ ବାଦ 10:30, 11 ହେଇଯାଉଛେ। ତାର୍ ବାଦ ହେତକର୍ ସେ କେତେ ଖରାରେ। ତ ଗାଇସ୍, ଦେଖିପାରୁଥିବେ କେନ୍ତା ମାଡ଼ ପଡ଼ଲା ହେତେ ଖାଲି। ଏତେ ଖରାରେ ତୁଇ କେନ୍କେ ଯାଉଛୁ ରେ ତୁଇ? ଏତେ ଖରାରେ କାଇଁ ଯାଉଛୁ? ଖରାରେ ତୁଇ କାଇଁ ଯାଉଛୁ? ତୁଇ ତ ଖାଇଲୁ ପିଇଲୁ ଇନ ରହିବୁ। ତ ସବୁ ମୁଇଁ, ହଁ, ତ କହ।
ପାଣି ପିଇସି ପାପା ଭାତ।
ହଁ, ତ ପାନି ପିଇସି ରୁମ୍ରେ ରହ। ଦାଦା ତ ମନେ ନି କରୁଥା। ପାନି ପିଇଲୁ ରୁମ୍ରେ ରହ। ଖରା କାଇଁ ଯାଉଛୁ?
ପାପା ଖାନା ତ
ଆଣିଦେଲେ ଇନେ ରଖିବେ, ଖାନା ଆଣିଦେଲେ ଇନେ ରହିବା, ଘରେ ରହିବା। ତୁଇ ଖରା କାଇଁ ଯିବୁ ବା? ଖରା କାଇଁ ଯିବୁ ତୁଇ? ହଁ। ଖୁଲୁଛେ ଭକ୍ତର। ତ ଗାଇସ୍, ଯେନ୍ତା କି ଟପିକ୍ରେ ଥିଲି, ତ ରାତିରେ 10 ବଜେ ଯାଏସି ଆଉ ସବୁ ରନ୍ଧା ରନ୍ଧି କରସି, ସବୁ ରେଡ଼ି କରୁଛେଁ ଆଉ ଧରିକିନା ପଲେଇ ଆସୁଛେଁ। ପଲେଇ ଆସିଲେ ରାତିରେ ଖାନା ହଉଛେ, ଘରର ଖାନା ଏକା। ଆଉ ତାର ଆର ଦିନ ସକାଳ ହେଲେ କ୍ଷୀର ଅନା ହେଇଛେ। ଇନେ ସବୁ ଇ ଡବା ମାନକେ ଦେଖୁନ୍, ଏଟା ଚୁଡ଼ା, ଚାପତି, ମ୍ୟାଗି, ତାପରେ ଛୋଟିଆ ମୋଟିଆ ବୋଲେ ଏବେ କିଚେନ୍ ସେଟଅପ୍ ଅଛି ବାକି, ବୋଲେ କିଚେନ୍ ସେଟ୍ କରବା ବାକି ଅଛି ତାଲି ଇନୁ। ତ ହେଥିର ଲାଗି ଭକ୍ତ କିଏ ନା ହିଆଡ଼େ ପଲାଲା। ଆରୁ ଚାଲୁନ୍ ଦେଖାମି ଇହାଦେ ଟାଇଲ୍ସ କାମ। ଇଟା ତ ହେଇଯାଇଛେ, ଇ ରୁମ୍ଟା ଇହାଦେ ହେଲା, ଏଇଟା ଇହାଦେ ହେଲା ବୋଲେ ଇହାଦେ ବୋଲେ 5-7 ଦିନ ହେଲାନ। ଏଇଟା ଆଗରୁ ହେଇଥିଲା, ଏଇଟା ଚାଲିଛି। ସେ ଯେ ହୋ ଉପରେ ଚୁଟବାଟାକେ।
ହେଟା ଯେନ୍ତା ପ୍ଲାନ୍ ନି କଲା କେଁ, ହେନ୍ତା ପ୍ଲାନ୍ କର୍ମା, ଚୁଟମା ହେବା।
ଗେଠି ଉଠାଏ। ହଁ, କହିଦିଅନ୍ତୁ। ଭକ୍ତ ଖେତ ଆଡ଼େ ଗଲା କେନ୍ ଯେ। ଇଟା ଦେଖୁନ୍, ଇଟା ସେ ଆମର ଯେନ୍ଟା କି ଦୁଆର ହେବା ଟିକେ ଭଲିଆ। ତ ଇଟା ଏଦେ ଟାଇଲ୍ସ ଲଗା ଚାଲବା। ଆରୁ ଚାଲୁନ୍, ଆଜି ମୁଇଁ ଆପଣମାନକେ ମୋର ଦେଖାମି, ଲଞ୍ଚ ଦେଖାମି। ହଁ, ତ ଏଇଟା ଗାଇସ୍, ଏଇଟା ମୋର୍ ଲଞ୍ଚ ନିସି, ଏଇଟା ଚିକଲୁ ଆଜ୍ଞାର ଲଞ୍ଚ ଏଇଟା। ତ ଦେଖିବେ ତ ଏଇଟା ଝୁରି ମାଛ ଆର୍ ଏଇଟା ଭାତ ପମ୍ପରେ ପିଲାମାନେ ରାନ୍ଧିଥିଲେ। ଆରୁ ମୋର୍ ଲଞ୍ଚ ଦେଖାସି ଆପଣମାନକେ। ତ ଦେଖୁନ୍, ଏଇଟା ହଉଛି ମୋର୍ ଲଞ୍ଚ, ଏଇଟା ମ୍ୟାଗି। ତ ଏଇଟା ଗାଇସ୍, ଯେନ୍ତା ଦେଖିପାରୁଥିବେ, ଲଞ୍ଚରେ ମୋର୍ ଲାଗି ମ୍ୟାଗି। ତ ମୋର୍ ଲାଗି ମ୍ୟାଗି ବନାବାର ରିଜନ୍ ହଉଛି, ମତେ ପିଲାମାନେ ଯେନ୍ ବନେଇ ଦେସନ୍ ନି କେଁ, ଧୁଅନ୍ ନି ଧୁଅନ୍ ବୋଲିକିନା ମତେ ଟିକେ ସଫା ନି ଲାଗେ ବୋଲେ ମୁଇଁ ଖାଇବାକେ ଚେଷ୍ଟା ନି କରେ। ଆର୍ ହୋଟେଲରୁ ଆଜି ମଟନ୍ ମିଲ୍ ଅନା ହଉଥିଲା ଯେ ଇନେ ମଟନ୍ କେନ ନି ମିଲଲା। ତ ହେଥିର ଲାଗି ଏଇଟା ଝୁରି ମାଛ ଆରୁ ଏଟା ପଟି ଆଇଁଷ ନି କର। ଦେଖୁନ୍, ଏଇଟା ଝୁରି ମାଛ ଆରୁ ଇଟା ଭାତ ଚିକଲୁ ଖାଉଛେ, ର ଦେଖାସି। ଖା, ପରଚା ଖା। ତ ଗାଇସ୍, ଇହାଦେ ତାର୍ ଭିତରେ ପୁରା 5:30 ହେଲାନ। ଏଟା ଦେଖୁନ୍, ଆମେ ତରବୁଜ ପାର୍ଟି। ଆରୁ ଯେନ୍ ଟାଇଲ୍ସ ଲଗଉଥିଲେ, ଦେଖୁଥିଲେ। ମାର୍କେଟ ଯା, ବାହାରେ ଖେଲବୁ ଯା, ଥଣ୍ଡା ହେଲାନ, ଥଣ୍ଡା ପାଗ ହେଲାନ, ଯା। ଯା, ବାହାରେ ଖେଲବୁ ଯା। ଯା, ବାହାରେ କେନ୍ ବାହାରେ ମାଟି ଖେଲବୁ ଯା, ଦିନ ବେଲିଆ, ରାତି ସିନା ମନା ତତେ। ମାଡ଼ି ହେଲା ରେ ବେଟା। ମାଡ଼ି ଦେଲି ତତେ। ତ ଗାଇସ୍, ଇଟା ଫାର୍ଷ୍ଟ ଟାଇମ୍ ଲାଗି ଆପଣମାନକେ ମୁଇଁ ବୋଧେ ଅଫିସରେ ବସିକିନା ସେୟାର କରୁଛେଁ। ତ ଆପଣମାନେ ଭାବୁଥିବେ ଯେ ଦିଦି ପୁରା ପରଫେକ୍ଟ ହେଲେନ ବୋଲିକିନା, ତ ମୁଇଁ ପରଫେକ୍ଟ ନି ହେବାର୍ ତାଲି। ଜଷ୍ଟ ଦିନେ କି 2 ଦିନ ଆସିକିନା ଟ୍ରାଏ କରିଥିଲି। ଆଉ ଆଜି ସକାଲୁ ବେଲେ ପୁରା ଗାଧଲି, ସକାଲୁ କେତେ 6 ବଜେ ଗାଧଲି, ବାସନ ଦୁଇ ଚାରିଟା ଥିଲା ସାଫ କରିଦେଲି। ଆରୁ ତାପରେ ମୁଇଁ ଆସଲି, ରେଡ଼ି ହେଲି ଆଉ ପୁରା ଅଫିସ୍କେ ଆଇଲି। ଅଫିସ୍କେ ଆଇଲି, ହଜବେଣ୍ଡ ମତେ ଜୁଗିଥିଲେ, ଜୁଗିଥିଲେ ବେଲେ ନିକେ ବତାମି ବେଲେ ମୋର୍ ସାମ୍ନାରେ ଖାତା ଲେଖବ ବୋଲିଥିଲି, ବେଲେ ଯେନ୍ ଡେଲି ରିଡ଼ିଂ ଯେନ୍ ଲେଖା ହେସି, ଡେଲି ରୁଟିନ୍ ମେଣ୍ଟେନ୍ ହେସି ନା ପମ୍ପରଟା, ତ ହେଟା ତ ମତେ ଜୁଗିଥିଲେ। ତ ଆସ୍ଲୁ, ସାଙ୍ଗେ ଆସ୍ଲୁ, ସାଙ୍ଗେ ଆଇଲା ପରେ ସେ ବଇଲେ ଆରୁ ହିସାବ ବୋଲେ ସେ ଲେଖିଲେ ରେଜିଷ୍ଟର ମାନକେ, ମୁଇଁ ଦେଖିଲି। ତ ଇହାଦେ ଫେର୍ ଇଟା 5:30 ହେଲାନ, ଆର୍ ମୁଇଁ ଆଇସିଛେଁ ବୋଇଲେ ଫେର୍ ସେ ଟିକେ ଟିକେ ରିଭାଇଜ୍ କରିଦେମି ବୋଲି ୟାଦ ରହେବା କିନି। କାଲିର ମଜା କଥାଟା କହୁଛି, କାଲି 10 ବାଜିଥିଲା ରାତି, ଆରୁ ଏବେ କହୁଛେ ନା, ଏବେ ଇନେ ଆମେ ରହିଯାଉଛୁଁ ବୋଲିକିନା। ତ କାଲି ମୁଇଁ ପିଲାମାନକେ ବୋଲିକିନି ମତେ ଶିଖା, ମତେ ଚାଲ, ମତେ ଆଜି ହିସାବ ଦେବ ପିଲାମାନେ, ଆର୍ ଶିଖେଇଦେବ ଟିକେ ଟିକେ ବୋଇଲି ଯେ ହଁ ବୋଇଲେ। ଆଇଲି, ଆଇଲାକେ ଦେଖୁଛେଁ ଯେ ଛଅଟା ପିଲା ଯେନ୍ ନି ଅଛନ୍, ସେମାନେ ଅଲଗା ଅଲଗା ହିସାବ ଦେବେ, ପାଞ୍ଚଟା ପିଲା କେନ୍ ଯେ ଅଲଗା ଅଲଗା ଦେବେ। ତ ଗୁଟେ ପିଲାର ହିସାବ ରଖୁ ରଖୁ ମତେ ପୁରା ଜବରଦସ୍ତ ହାଇ ଗୁଟେ ଆଇଲା ଯେ କହିଲି, ମୁଇଁ ଟିକେ ଯାଇସି ଶୁଇଦେମି ଆରୁ ଆଏମି। ବହି ପତର ଖାତା ଦେଖିଥିଲି କିନି ଯେ ମୁଇଁ ଟିକେ ଯାଇସି ଶୁଇଦେମି ଆରୁ ଆଏମି, 5 ବଜେ ଉଠମି ଆର୍ ଆଏମି, ଆର୍ ତାପରେ ତମରଟା ହିସାବ ନେମି ବୋଇଲି। ଆରୁ ପଲାଲି, ଗଲି ସାମ୍ନାରେ ଦୌଡ଼ା ଦୌଡ଼ି ଟିକେ ଖେଲଲୁ। ଆର୍ ଦୌଡ଼ା ଦୌଡ଼ି ଖେଲଲା ପରେ ଅର୍ପିତ ଆର୍ ମୁଇଁ ଖେଲଲୁ ଟିକେ, ଚିକଲୁ ଆର୍ ମୁଇଁ ଖେଲଲୁ। ଆରୁ ତାପରେ ରୁମ୍କେ ଗଲି। 1 ବଜେ ତକ୍ ଶୁଇନି, ଯେହେତୁ ବେଡ଼୍ ନିନ, ଗୋଟେ ଫଟା ବେଡ଼୍ଟେ ହଜବେଣ୍ଡ ଦେଇଛନ୍ ଯେ ସେ ବଡ଼ ଗୋଟେ ସେ ବେଡ଼୍ ଟିକେ କର୍ ଲେଟ୍ଲେ କେଁ କେଁ କରେ, ବୁଆ ପଡ଼ି ପୁଡ଼ା ଗଲେ ମୋର୍ ଅଣ୍ଟା ଭାଙ୍ଗି ଯିବା, ଅଣ୍ଟା ଭାଙ୍ଗିଲେ ମୋର୍ ପିଲା ଛୁଆ ଗୁଲଗୁଲା ହେବେ ବୋଲିଆର୍ ଏନ୍ତା ସିଧା ସିଧି ତା ପାଏନ୍ ଟିକେ ହେଲେ କିଏ ଦିଅରେ ଟଣ୍ଟି ନେ ପାଏନ୍ ଟିକେ। ହଜବେଣ୍ଡ ବୋଇଲେ କିନି ତମେ ଆସ, ମତେ ଇ ବେଡ଼୍ ଦିଅ, ଏ ସରି, ମୁଇଁ ତଲେ ଶୁଇଛେଁ, ତମେ ମୋର୍ ବେଡ଼୍କେ ଆସ ବୋଇଲି। ଯେ ଇ ବେଡ଼୍ରେ ଶୁଇମି ବୋଇଲି ଯେ ମୁଇଁ ଇ ବେଡ଼୍ ଅଣ୍ଟା ଉଣ୍ଟି ଭାଙ୍ଗସି ଦେଖ ବୋଇଲେ, ହେନ୍ତା ବେଡ଼୍ କାଢ଼ି ଦେସି, ତଲେ ଶୁଇମି ବୋଇଲି ଯେ ହଏ ଖାଇବ, ସାପ୍ କଣ୍ଟି ଆସୁଛି, ତଲେ ଶୁଇବ କେଁ ବୋଇଲି। ମୁଇଁ ଏକା ହିଁ ଫଟା ବେଡ଼୍ ନେ ଶୁଇଲି। ହଜବେଣ୍ଡ ଆଇଲେ ରାତି କେତେବେଳେ ପାଏନ୍ ଟିକେ ପିଇଲାଟା ଦେଖିଲି ଯେ ମତେ ଟିକେ ପାଏନ୍ ଦୁଇ ଢୁକା ଦିଅ ନିଜେ ବୋଇଲି ଯେ ତୁଣେ ଦୁଇ ଢୁକା ପକାଲି। ଆରୁ ଶୁଇଲି ଯେ ପୁରା ସକାଲୁ ଉଠଲି। ତ ଯେନ୍ତାକି ଦେଖାଲି, ଆଜି ଅଲମୋଷ୍ଟ 80% କାମଟା ସରିଯିବା। ଆଉ ଅଲମୋଷ୍ଟ 80% ଯେତେବେଲେ କାମ ସରିଯିବା ନିକେ ଆର୍ ଟେନସନ୍ ନି ଥାଏନ ବୋଇଲେ ଆମେ ଆରାମସେ ତଲେ ବି ପାରିକିନା ଶୋଇପାରମୁ। ଇଟା କାଣା ହଉଥିଲା କି ତଲେ ପାରି ନି ହଉଥି କିନି, ଡର୍ ଲାଗୁଥିଲା, ସାଁପ ଏରିଆ, ବାହାଲ ଏରିଆ କି ନି ଏଇଟା। ତ ହେଥିର ଲାଗି ଦେଖମା, ଆଜି ତ ଯେନ୍ତା ଦେଖାଲି ମ୍ୟାଗି ଖାଇଛେ, ଭାତ ନି ଖାଇବା। ତରଭୁଜ, ପିଲାମାନେ ଯାଇଥିଲେ ମାର୍କେଟକେ, ତ ତରଭୁଜ ଗୁଟେ ଆଣିଦେବ ରେ ବୋଇଲି, 60 ଟଙ୍କା ଦେଇକିନା ଏଡ଼େ ତରଭୁଜ ଗୁଟେ ଆଣିଦେଲେ, ସେ ତରଭୁଜ ଖାଇଛେ। ତ ଦେଖ ରାତିରେ କେନ୍ତା କର୍ମା ଯେ, ଭୋକ୍ ତ କରୁଛେ, ଭୁଜା ମାନେ ବୋଲିଛେ ଯେ ସିଙ୍ଗଡ଼ା ଦୁଇଟା ଭୁଜା ଟିକେ ସାଙ୍ଗେ ଖାଇଦେଲେ ମୋର୍ ରାତିର ଡିନର୍ ହେଇଯାତା। ସେ ପାଟିର୍ ପାଏନ୍ ପଜରି ଗଲା ଯେ ସେ ହଜବେଣ୍ଡ ଗୁପଚୁପ୍ ଖୁଏଇଦେବ ବୋଲସି। ତ ଗାଇସ୍, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଇହାଦେ ଦେଖିପାରୁଥିବେ, ଏଇଟା ମୁଇଁ ଆମର୍ ଘରେ ଅଛେଁ। ତ କାଲି ରାତି ଆମେ କେତେ 10 ବଜେ ପଲେଇ ଆସିଥିଲୁ। କାଲି ଆପଣମାନଙ୍କ ସାଙ୍ଗେ ସେୟାର କରମି ବୋଲି ଆର୍ କିଛି ସେୟାର ନି କରିପାରିନୁ। କାଲି ଆର୍ ନି ଯାଇନ, ମାର୍କେଟ ନି ଯାଇ, ଘରର କାମ ବି ଚାଲିଥିଲା, ସେନଟା ପମ୍ପରଟା ବେଲେ ଆର୍ ଆମେ ନି ଯାଇପାରିନୁ। ତ ରାତି 9:30 ବଜେ ଆସଲି, ଆରୁ ଇହାଦେ 11 ବାଜିଲାନ ବୁଲି। ଆରୁ ଆଜି ଗୋଟେ ବହୁତ ବଡ଼ ମିଷ୍ଟେକ୍ଟେ ହେଇଯାଇଛେ। ତ କାଣା ସେଟା ଆପଣମାନକେ ନେକ୍ସଟ ବ୍ଲଗ୍ରେ କହେମି। ତ ଫାର୍ଷ୍ଟ ତ ଆଇଲି କାଲିକା, ଆସୁ ଆସୁ ଘରକେ ଯେହେତୁ 10 ବାଜିଗଲା, ତ ସଫା ସୁତର କରି ବେଲେ ଘର ଦ୍ୱାର ସବୁ କାମ ସାରିକିନା ମୁଇଁ ଯାଏସି, ଯେବେ ବି ପମ୍ପକେ ଯାଏସୁଁ ଆମେ। ବେଲେ ଆସ୍ଲେ କାଣା ହେସି କି ଆର୍ ଟେନସନ୍ ନି ଥିବାନ ଯେନ୍ତା, ତ ହେନ୍ତା କଥା। ତ ଏଇଟା ଆସ୍ଲିନ, ମୁଇଁ ପୂଜା କଲିନ। ତ ଆଜିର ଟ୍ୱିଷ୍ଟଟା ସସ୍ପେନ୍ସ ରହୁ, ନେକ୍ସଟ ଭ୍ଲଗ୍ରେ କହିବି। ବହୁତ ବଡ଼ ଭୁଲ ଗୋଟେ ହେଇଗଲା ମୋର୍ ଦ୍ୱାରା। ତ ଛାଡ଼ୁନ୍, କାଣା ଭୁଲ ହେଲା କାଣା ନେକ୍ସଟ ଭିଡ଼ିଓରେ ଏକା କହିମି। ତ ଏଇଟା ଦେଖିପାରୁଥିବେ, ଏଇଟା ପାଏନ୍ ବସେଇଛେ। ତ ଚାଲୁନ୍ ଭିଡ଼ିଓକେ ଏଣ୍ଡ କର୍ମା। ତ ନେକ୍ସଟ ଭ୍ଲଗ୍ ଆଇଲା ତକ୍ ଓମ୍ ସାଇରାମ।